ନମସ୍କାର, ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। ପ୍ରତ୍ୟେକ ଦିନ ପରି ଆଜି ବି ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ ଏବଂ ତା ସହିତ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର କ'ଣ ରହିଛି ଶୁଭାଶୁଭ ଫଳ ଏବଂ ତା ସହିତ ଆଜି ଆପଣମାନଙ୍କୁ କହିବି ଶୁଭ ଗ୍ରହମାନେ କାହିଁକି ଆମକୁ ଅଶୁଭ ଫଳ ଦେଇଥାନ୍ତି। ଅନେକ ସମୟରେ ଆମେ ଦେଖିଥାନ୍ତି କି ବହୁତ ଶୁଭ ଗ୍ରହ ଯିଏକି ଆମକୁ ବିବାଦ ଭିତରକୁ ଘେରେଇ ନେବା, ବିବାଦର ଘେରରେ ରଖିବା, ସ୍ୱାସ୍ଥ୍ୟ କଷ୍ଟ ଦେବା ଏମିତି ହେଇଥାଏ। ଶୁଭ ଗ୍ରହ ବୋଲି ଆମେ ତାଙ୍କୁ ମାନିଥାନ୍ତି, ହେଲେ ଅଶୁଭ ଫଳ କାହିଁକି ତାଙ୍କଠାରୁ ମିଳିଥାଏ କହିବି ସେ ବିଷୟରେ, କିନ୍ତୁ ତା ପୂର୍ବରୁ ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ। ଆଜି ହେଉଛି 21 ତାରିଖ ଜୁନ୍ ମାସ 2023 ମସିହା, ବୁଧବାର ଅଛି, ଆଷାଢ଼ ମାସର ଶୁକ୍ଳପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି କର୍କଟ ରାଶିରେ। ତିଥି ହେଉଛି ତୃତୀୟା, ଦିନ 3:10 ପର୍ଯ୍ୟନ୍ତ ରହିଛି। ତାପରେ ଆସିଯିବ ଚତୁର୍ଥୀ ତିଥି। ଚନ୍ଦ୍ର ପୁଷ୍ୟା ନକ୍ଷତ୍ରରେ ଚନ୍ଦ୍ରମା ଅଛନ୍ତି। ଦିନ 11:48ରୁ 1:27 ପର୍ଯ୍ୟନ୍ତ ରାହୁକାଳର ସମୟ ରହିଛି। ଏହି ସମୟରେ କୌଣସି ଶୁଭ କାର୍ଯ୍ୟ ନ କରିବାଟା ଠିକ୍ ରହିବ। ସକାଳ 7:50ରୁ 11ଟା ପର୍ଯ୍ୟନ୍ତ ଶୁଭ ସମୟ ରହିଛି। କିଛି ବି ଶୁଭ କାର୍ଯ୍ୟ ଏ ସମୟରେ କରିପାରିବେ। ଖାଦ୍ୟରେ ଯଦି ପୋଟଳ ନ ନେବେ ଏବଂ ଏହା ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ବହୁତ ଠିକ୍ ରହିବ। କର୍କଟ ରାଶିର ଆଜି ଘାତବାର ଅଛି। ଚନ୍ଦ୍ର ଶୁଦ୍ଧି ଯଦି ଦେଖିବା ତେବେ ବୃଷ ରାଶି, କର୍କଟ ରାଶି, କନ୍ୟା ରାଶି, ତୁଳା ରାଶି, ମକର ରାଶି ଏବଂ କୁମ୍ଭ ରାଶି ବ୍ୟକ୍ତି ବିଶେଷମାନଙ୍କର ଚନ୍ଦ୍ର ଶୁଦ୍ଧି ଅଛି। ଏ ତ ଥିଲା ଆଜିର ଦିନର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ଜାଣିବା ମେଷ ରାଶିଙ୍କ ବିଷୟରେ। ମେଷ ରାଶି, ଆଜି ଆପଣଙ୍କର ମନ ଭିତରେ ବହୁତ ଖୁସିର ଲହରୀ, ବିଭିନ୍ନ ପ୍ରକାରର କାରଣ ଆପଣଙ୍କ ମନ ଭିତରକୁ ଆସିବ, ଯେଉଁଠି ଆପଣ କେବଳ ଖୁସି ହିଁ ଖୁସି ପାଇବେ। ଯଦି କୌଣସି ସ୍ୱାସ୍ଥ୍ୟର ସମସ୍ୟା ଅଛି ତେବେ ଆପଣଙ୍କର ସ୍ୱାସ୍ଥ୍ୟ ଠିକ୍ ହୋଇଯିବ। କୌଣସି ଭୂମିର ସମ୍ପର୍କକୁ ନେଇ, ଭୂମିର କାର୍ଯ୍ୟକୁ ନେଇ ମନ ଭିତରେ ଦ୍ୱନ୍ଦ୍ୱ ଥିଲା, କିଛି ଡିସିସନ୍ ଆପଣ ନେଇପାରୁନଥିଲେ, ଆଜି କିଛି ଡିସିସନ୍ର ବାଟ ବାହାରିଯିବ। ମାଙ୍କୁ ନେଇ ଆଜି ବହୁତ ଖୁସି ରହିବେ। ମାଙ୍କ ସହିତ ସୁନ୍ଦର ସମୟ ମଧ୍ୟ କାଟିବେ। ଦୂରଯାତ୍ରା ସମ୍ବନ୍ଧୀୟ କିଛି ଖୁସି ଖବର ଆପଣଙ୍କ ପାଖରେ ପହଞ୍ଚିବ। ଯାତ୍ରା ଶୁଭ ରହିବ, ଅର୍ଥ ଆସିବ, ପାରିବାରିକ ଖୁସି ଆଜି ବହୁତ ଆପଣଙ୍କୁ ମିଳିବ। ନିଜ ପସନ୍ଦ ଅନୁସାରେ ଜାଗାକୁ ଯାତ୍ରା କରିବେ। ଯଦି ସରକାରୀ କ୍ଷେତ୍ରରେ ଅଛନ୍ତି, ପୋଲିସ ଡିପାର୍ଟମେଣ୍ଟରେ ଅଛନ୍ତି, ଆପଣଙ୍କ ପାଖକୁ ବହୁତ ବଡ଼ ଅପରଚ୍ୟୁନିଟି ଆଜି ଆସିବ। କର୍ମକ୍ଷେତ୍ରରେ ଏକ ଶୁଭ ପରିବର୍ତ୍ତନକୁ ଆଜି ଆପଣ ଦେଖିବେ। ମନ ବହୁତ ହାଲକା ହେଇଯିବ, ଉଦାସ ଭାବ କଟିବ। ଶିକ୍ଷା କ୍ଷେତ୍ର ବହୁତ ଭଲ ରହିଛି। ମନରେ ଶାନ୍ତି ବହୁତ ପାଇବେ ଆଜି। ସମସ୍ତଙ୍କର ସହଯୋଗ ଆଜି ଆପଣଙ୍କୁ ମିଳିବ। ମନ ଭିତରରେ କୌଣସି ଦ୍ୱନ୍ଦ୍ୱ ଥିଲା, ଏ ଦ୍ୱନ୍ଦ୍ୱ ମଧ୍ୟ ଆପଣଙ୍କର ଦୂର ହୋଇଯିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗୋଲାପୀ, ଶୁଭ ଅଙ୍କ 3, 80% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଆପଣଙ୍କର ମାଙ୍କ ଠାରୁ ଆଶୀର୍ବାଦ ନିଅନ୍ତୁ, ଦିନ ଶୁଭ ରହିବ ଆପଣଙ୍କ ପାଇଁ। ବୃଷ ରାଶି, ବହୁତ ଭ୍ରମଣର ଯୋଗ ରହିଛି। ବେଶୀ ଦୂର ନୁହେଁ, ପାଖାପାଖି ଜାଗାକୁ ଆଜି ଆପଣ ଯାତ୍ରା କରିବେ। ଯାତ୍ରା ଆପଣଙ୍କ ପାଇଁ ଶୁଭ ରହିବ। ଏକାକୀ ଆଜି ଯାତ୍ରା କରିପାରିବେନି। ଆଜି ଆପଣଙ୍କ ସହିତ କେହି ନା କେହି ରହିବେ, ଏକାକୀ ଯାତ୍ରା କରିବେନି। ଆପଣ ଚାହିଁବେ ଏକାକୀ ଯାତ୍ରା କରିବା ବା ଆପଣ ଯାହା ସହିତ ଚାହୁଁଥିବେ ଯିବା ପାଇଁ ସିଏ ଯିବେ, କିନ୍ତୁ ନ ଚାହୁଁଥିବା ବ୍ୟକ୍ତି ମଧ୍ୟ ଦୁଇ ଜଣ ଆପଣଙ୍କ ସହିତ ଯିବେ। ଏବଂ ଯାତ୍ରାକୁ ନେଇ ଯାତ୍ରା ତ ଶୁଭ ରହିବ, କିନ୍ତୁ ମନ ଭିତରେ କୌଣସି ବ୍ୟକ୍ତିଙ୍କୁ ନେଇ ମନ ଅସନ୍ତୋଷ ରହିବ। ଫୋନ୍ ଭାଙ୍ଗି ଯାଇକି ନଷ୍ଟ ହେଇପାରେ। ଇଲେକ୍ଟ୍ରୋନିକ୍ସ ଜିନିଷରେ କିଛି ସମସ୍ୟା ରହିଛି। ପଡ଼ୋଶୀଙ୍କ ସହିତ କିଛି ବିବାଦ ଦେଖା ଦେଇପାରେ। କାନରେ ସମସ୍ୟା ରହିବ। ଆଜି କୌଣସି ଜାଗାକୁ ଆପଣଙ୍କୁ ଅତିଥି ଭାବରେ ନିମନ୍ତ୍ରଣ ହୋଇ ଆସିପାରେ। ସଭା ସମିତିରେ କୌଣସି ଗୁରୁଜନ ବ୍ୟକ୍ତିଙ୍କୁ ଆଜି କିଛି ବି କହିବେନି, ସମ୍ମାନ ଦେବେ। ଫୋନରେ ବହୁତ କିଛି ତଥ୍ୟ ଆପଣ ନ ଦେବାଟା ଠିକ୍ ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗୋଲାପୀ, ଶୁଭ ଅଙ୍କ 4, 22% ଭାଗ୍ୟ ଆପଣଙ୍କ ସହିତ ରହିଛି। ମା ଦୁର୍ଗାଙ୍କର ଦ୍ୱାଦଶ ନାମାବଳୀ ପାଠ କରନ୍ତୁ, ଦିନ ଶୁଭ ରହିବ ଆପଣଙ୍କ ପାଇଁ। ମିଥୁନ ରାଶି, ଆଜି ଖାଦ୍ୟକୁ ନେଇ କଷ୍ଟ ରହିବ। ପରିଶ୍ରମ ବହୁତ ଅଧିକ ରହିଛି। କାର୍ଯ୍ୟ ବ୍ୟସ୍ତତା ଭିତରେ ଆଜି ଆପଣ ରହିବେ। ଠିକ୍।
ଠିକ୍ ଟାଇମ୍ରେ ଖାଦ୍ୟ ନ ଖାଇପାରନ୍ତି ବା ଖାଦ୍ୟକୁ ନେଇ ସମସ୍ୟା ଆସିପାରେ। ମନ ଯାହା ଚାହିଁଲେ ବି ଆଜି ତାହା ପାଇପାରିବ ନାହିଁ। ଆଜି କାର୍ଯ୍ୟର ବ୍ୟସ୍ତତା ଭିତରେ ଏତେ ବାନ୍ଧି ହେଇଯାଇଥିବେ, ଏତେ ୱାର୍କଲୋଡ଼ ଆପଣଙ୍କ ପାଖରେ ଥିବ, ଯେଉଁଠିକି ଆପଣ ବାହାରିବାଟା ଆପଣଙ୍କ ପାଇଁ କଷ୍ଟ ହୋଇଯିବ। ମନ ଭିତରେ କିଛି ଦ୍ୱନ୍ଦ୍ୱ ଦେଖାଦେବ। ସ୍ୱ ଅର୍ଜିତ ଧନ ଆଜି ପ୍ରଭାବିତ ରହିବ। କୌଣସି ଏକ ଅର୍ଥକୁ ନେଇ କିଛି ବୁଝାମଣା ଅଭାବ ହୋଇପାରେ ବା କିଛି ସମସ୍ୟା ଦେଖାଦେଇପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 7, 20% ଭାଗ୍ୟ ଆପଣଙ୍କ ସହିତ ରହିଛି। ମିଠା ଦହି କୌଣସି ଆବଶ୍ୟକ ଥିବା ନାରୀଙ୍କୁ ଦିଅନ୍ତୁ, ଦିନ ଶୁଭ ରହିବ ଆପଣଙ୍କ ପାଇଁ। କର୍କଟ ରାଶି, ଯେମିତି ନିଜ ଦୁନିଆରେ ନିଜେ ରାଜା, ନିଜ ଦୁନିଆରେ ଯେମିତି ନିଜେ ରାଣୀ। ବହୁତ କିଛି ଜିନିଷକୁ ଆଜି ଆପଣ ଆଚିଭ୍ କରିବେ। ବହୁତ କିଛି ଘଟଣା ଆପଣଙ୍କ ଲାଇଫରେ ଆଜି ଘଟିବାର ସମ୍ଭାବନା ବହୁତ ଅଧିକ ରହିଛି। କିନ୍ତୁ ଇମୋସନ୍ ପାର୍ଟକୁ ଆଜି ଯଦି ଆପଣ କଣ୍ଟ୍ରୋଲ କରିପାରିବେ, ତେବେ ପୁରା ଦିନ ଆପଣଙ୍କ ପାଇଁ ଖୁସି ରହିବ। ଆପଣଙ୍କର ଇମୋସନକୁ ଆଜି ଆପଣ କଣ୍ଟ୍ରୋଲ ଭିତରେ ରଖନ୍ତୁ, ନହେଲେ କଷ୍ଟ ପାଇବେ ଆପଣ। କୌଣସି ଅତି ପ୍ରିୟ ଜିନିଷ ହାତରୁ ଚାଲିଯିବାର ସମ୍ଭାବନା ରହିଛି। କାର୍ଯ୍ୟକ୍ଷେତ୍ରରେ ସଫଳତା ମିଳିବ। ଶିକ୍ଷା କ୍ଷେତ୍ର ମଧ୍ୟମ ଧରଣର ରହିବ। ନିଜର ଲାଇଫ ଷ୍ଟାଇଲକୁ ବନ୍ଦ କରିବା, ନିଜର ଲାଇଫ ଷ୍ଟାଇଲକୁ ଚେଞ୍ଜ କରିବା। ଗୋଟେ ପ୍ରକାରର ଲାଇଫ ଷ୍ଟାଇଲ ଚାଲିଥିଲା, ତାକୁ ଯେଉଁଟାକି ପଜିଟିଭରେ ନେବେ। ୟୋଗା ଶିଖିବା, ଯେଉଁଟାକି ଜିମ୍ ଯିବା, କୌଣସି ଜାଗାରେ ଆମେ ନାଚ ଗୀତର ଆଡ଼ମିସନ୍ କରିବା, ଏସବୁଥିରେ ଯେଉଁଥିରେ କି ନିଜର ହେଲ୍ଥକୁ ଆଜି ଆପଣ ବେଶୀ ଗୁରୁତ୍ୱ ଦେବେ। ଯଦି ଆପଣ ଡକ୍ଟର ଅଛନ୍ତି, ଯଦି ଆପଣ ଶିକ୍ଷା କ୍ଷେତ୍ରରେ ଅଛନ୍ତି, ତେବେ ଆପଣଙ୍କ ପାଇଁ ଏକ ସୁନ୍ଦର ଦିନ ରହିଛି। ବହୁତ କିଛି ଅପରଚ୍ୟୁନିଟି ଆପଣଙ୍କୁ ଅପେକ୍ଷା କରିଛି। ଦିନ ଭଲ ଅଛି, କିନ୍ତୁ ଆପଣଙ୍କର ଇମୋସନ୍ ପାର୍ଟକୁ ଆଜି ଆପଣ କଣ୍ଟ୍ରୋଲ ଭିତରେ ରଖିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 2, 80% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଲୁଣ ଜଳରେ ସ୍ନାନ କରନ୍ତୁ, ଦିନ ଆପଣଙ୍କ ପାଇଁ କିଛି ଶୁଭ ପରିବର୍ତ୍ତନ ଆଣିବ। ସିଂହ ରାଶି, ଖର୍ଚ୍ଚ ଆଜି ବହୁତ ରହିଛି। ଆୟ ଯେମିତି ରହିବ, ବ୍ୟୟ ମଧ୍ୟ ସେମିତି ରହିବ। ବହୁତ କିଛି ଜିନିଷ ନଷ୍ଟ ହେବାର ସମ୍ଭାବନା ରହିଛି। ବହୁତ କିଛି ସମ୍ପର୍କ, ଗୋଟେ ସମ୍ପର୍କ ନାହିଁ, ଅନେକ ସମ୍ପର୍କରେ ତିକ୍ତତାର ସମ୍ଭାବନା ରହିଛି। ତିକ୍ତତା ଆସିବ, ବହୁତ କିଛି ଜିନିଷ ନଷ୍ଟ ହେବ, ଅନେକ କିଛି ଜିନିଷ ଯେଉଁଟାକି ହାତରୁ ଚାଲିଯିବ। ସୁନା ଅଳଙ୍କାର, ରୂପା ଅଳଙ୍କାର, ଅର୍ଥ ଏସବୁ ନିଜ ଦାୟିତ୍ୱ ଭିତରେ ରଖନ୍ତୁ, ହଜିଯିବାର ଚାନ୍ସ ବହୁତ ଅଧିକ ରହିଛି। ମନୋମାଳିନ୍ୟ ଦେଖାଯିବ। କାର୍ଯ୍ୟକ୍ଷେତ୍ରରେ ଅସଫଳତା, ଜାଣିଶୁଣି ଆପଣଙ୍କୁ କେହି ବିପଦରେ ପକାଇ ଦେଇପାରେ। ଲିଗାଲ ସମସ୍ୟା ଯାହା ଥିଲା ତା ଅଧିକ ବଢ଼ିପାରେ। କୌଣସି ଏକ ଜାଗାରେ ଆପଣଙ୍କୁ ବ୍ଲାକମେଲିଂ କରାଯାଇପାରେ, ଆପଣଙ୍କଠୁ କିଛି ଜୋର ଜବରଦସ୍ତି କୌଣସି ଅର୍ଥ ହଡ଼ପ କରାଯାଇପାରେ ବା ଆପଣ ଚାହୁଁନଥିବା କାର୍ଯ୍ୟ କରିବା ପାଇଁ ଆପଣଙ୍କୁ କିଏ ବାଧ୍ୟ କରିପାରେ। ତେଣୁ ଅନେକ କିଛି ସମସ୍ୟା ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 1, 9% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଆପଣଙ୍କର ଗ୍ରାମ ଦେବତୀଙ୍କୁ ପୂଜା କରନ୍ତୁ, ଦିନ ଶୁଭ ରହିବ ଆପଣଙ୍କ ପାଇଁ। କନ୍ୟା ରାଶି, ଆଜି ଆପଣ ବହୁତ ଲାଭବାନ ରହିବେ। ବିଭିନ୍ନ ପ୍ରକାରର ବାଟ ଦେଇ ଆପଣଙ୍କ ପାଖକୁ ଧନ ଆସିବ। ଆପଣଙ୍କର ବିଜନେସରୁ ଆସିବ, ଆପଣଙ୍କର ଜବ୍ରୁ ଆସିବ, ଆପଣଙ୍କୁ ଉପହାର ମିଳିବ। ଆପଣ କାହାକୁ କେବେ ଦେଇଥିବେ, ଆଶା ନଥିବ ଏଇଟା ରିଟର୍ଣ୍ଣ ହେବ ବୋଲି, ସେଟା ଆପଣଙ୍କର ରିଟର୍ଣ୍ଣ ହେବ। କିଛି ମ୍ୟାଚୁରିଟି ହେଇପାରେ, କିଛି ଗୁପ୍ତଧନ ମିଳିପାରେ, କେତେ ପ୍ରକାରର ଅଛି। ଷ୍ଟାର ହିଁ ସେମିତି ଆପଣଙ୍କୁ ଆଜି ବହୁତ ଧନ ଦେବେ। ଆପଣଙ୍କର ଆକାଉଣ୍ଟକୁ ଆଜି ଟଙ୍କା ଆସିବ ତ ନିଶ୍ଚୟ ଆସିବ। କାର୍ଯ୍ୟ ମଧ୍ୟ ଆପଣଙ୍କର ହୋଇଯିବ। ଯଦି ଆପଣ ସରକାରୀ କ୍ଷେତ୍ରରେ କାର୍ଯ୍ୟ କରୁଛନ୍ତି, କୌଣସି କାର୍ଯ୍ୟ ଆପଣଙ୍କର ଅଟକିକି ଅଛି, ସେ କାର୍ଯ୍ୟ ଆଗକୁ ବଢ଼ିବ। ଭଲ ପାର୍ଟି ଆଜି ହେଇପାରେ। ସୁନ୍ଦର ଭାବରେ ସାଥୀ ସାଙ୍ଗମାନଙ୍କ ସହିତ ବୁଲାବୁଲି କରିବେ। ମନରେ ଚଞ୍ଚଳତା ଭରିଯିବ। କର୍ମକ୍ଷେତ୍ରରେ ଉନ୍ନତି ଆସିବ। ଦାମ୍ପତ୍ୟ ସୁଖ ରହିଛି। ସ୍ୱାସ୍ଥ୍ୟ ଠିକ୍ ହୋଇଯିବ। ଦୂରଯାତ୍ରା ସମ୍ବନ୍ଧୀୟ ଖୁସି ଖବର ଆପଣଙ୍କ ପାଖରେ ପହଞ୍ଚିବ। ବହୁତ ପ୍ରକାରର ଖୁସି ଆଜି ଆପଣ ସାମ୍ନା କରିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଇଗଣୀ, ଶୁଭ ଅଙ୍କ 7, 99% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଆପଣଙ୍କର ଶରୀରରେ କେଶରର ଅତର ଲଗାନ୍ତୁ, ଦିନ ଶୁଭ ରହିବ ଆପଣଙ୍କ ପାଇଁ। ତୁଳା ରାଶି, ଉଭୟ ବିଜନେସ୍ ଏବଂ ଆପଣଙ୍କର ସର୍ଭିସ୍ ଦୁଇଟି ଯାକ ଆପଣଙ୍କୁ ଆଜି କିଛି ନୂଆ ଅପରଚ୍ୟୁନିଟି ଭେଟିଦେବ। କର୍ମକ୍ଷେତ୍ରରେ କିଛି ଉନ୍ନତି ଆସିପାରେ।
ଅନେକ ବାଧା ଆପଣଙ୍କର ଦୂର ହୋଇଯିବ। କାର୍ଯ୍ୟକ୍ଷେତ୍ରରେ ସଫଳତା ମିଳିବ। ବ୍ୟବସାୟ ବାଣିଜ୍ୟ ବହୁତ ଭଲ ରହିଛି। ଲାଇଫ୍ ପାର୍ଟନରଙ୍କର ସ୍ୱାସ୍ଥ୍ୟକୁ ନେଇ ଚିନ୍ତା ଭିତରେ ରହିବେ। ଆପଣଙ୍କୁ ପ୍ରମୋସନ ହୋଇପାରେ। ଟ୍ରାନ୍ସଫର ର କିଛି ଗୋଟେ ଅର୍ଡ଼ର ବାହାରିବାର ଥିଲା, ସେମିତି କିଛି ବାହାରିପାରେ। ଏକ୍ଜାମ ବହୁତ ଭଲ ରହିବ। ଶିକ୍ଷା ବ୍ୟବସ୍ଥା ବହୁତ ଭଲ ରହିଛି। ପାରିବାରିକ ଖୁସି ରହିବ। ବହୁତ କିଛି ଅପରଚ୍ୟୁନିଟି ଆସିବ। ଆଜି କୌଣସି ଜାଗାରେ ଆପଣଙ୍କର ଆପଏଣ୍ଟମେଣ୍ଟ ନେବାର ଥିଲା ତ ସେଇଟା ନେଇପାରୁନଥିଲେ, ସେ ବ୍ୟକ୍ତିଙ୍କ ସହିତ ସାକ୍ଷାତ କଲେ ଆପଣଙ୍କର ବହୁତ କିଛି କାର୍ଯ୍ୟ ହୋଇଯିବ। ଆଜି ସେଇଟା ଆପଣଙ୍କର ହୋଇଯିବ। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 4, 80% ଭାଗ୍ୟ ଆପଣଙ୍କ ସହିତ ରହିଛି। ପିତୃସ୍ଥାନୀୟ ବ୍ୟକ୍ତିଙ୍କୁ ଆଜି ସମ୍ମାନ ଦିଅନ୍ତୁ। ଦିନ ଶୁଭ ରହିବ ଆପଣଙ୍କ ପାଇଁ। ବିଛା ରାଶି, ବହୁତ ଏପଟ ସେପଟ ହେବେ, ଧାଁ ଧୌଡ଼ ରହିଛି, ଚିନ୍ତା ମନ ଭିତରେ ବଢ଼ିବ। କାର୍ଯ୍ୟକ୍ଷେତ୍ରରେ ଅସଫଳତାକୁ ଲାଭ କରିବେ। ଲାଇଫ୍ ପାର୍ଟନରଙ୍କ ସହିତ ବିବାଦ ଦେଖାଦେଇପାରେ। ବିଜନେସରେ କିଛି ଲସ୍ ରହିଛି। ଭିସା ପାସପୋର୍ଟକୁ ନେଇ ସମସ୍ୟା ଦେଖାଦେଇପାରେ। ବ୍ୟାଙ୍କରେ ସମସ୍ୟା ରହିବ। ମାନସିକ କଷ୍ଟ କିଛି ମିଳିପାରେ। ଶିକ୍ଷା ମଧ୍ୟମ ଧରଣ ରହିବ। କର୍ମକ୍ଷେତ୍ରରେ ବାଧା, ଅପବାଦ, ଅପନିନ୍ଦା ଦେଖିବାକୁ ପଡ଼ିପାରେ। କୌଣସି ଜିନିଷକୁ ଆପଣ ଯାହାଠାରୁ ଆଶା ନ କରିଥିଲେ ସେ ସେଇଭଳିଆ ରେଜଲ୍ଟ ଆପଣଙ୍କୁ ଦେବ, ସେମିତି କଥାବାର୍ତ୍ତା କରିବ। ସବୁଠୁ ଭଲ ନୀରବତା ରକ୍ଷା କରିବେ। କୌଣସି ବ୍ୟକ୍ତି ସହିତ ଆଜି ଏତେଟା କଥାବାର୍ତ୍ତାକୁ ଆଭଏଡ୍ କରିନିଅନ୍ତୁ। ଅନେକ ସମୟରେ ଆଜି ଆପଣଙ୍କର କଥାକୁ ମଧ୍ୟ ବନ୍ଦ କରି ରଖନ୍ତୁ। କଥାବାର୍ତ୍ତାରେ ଆପଣ ଆଜି ବହୁତ କଥା କିଛି ସତ୍ୟତାକୁ ବାହାର କରିଦେବେ, ଯୋଉଟାକି ଆପଣଙ୍କ ପାଇଁ ଫ୍ୟୁଚରରେ ଠିକ୍ ହେବନି। ତେଣୁ ବାଣୀକୁ ନିଜ ସଂଯମ ଭିତରେ ଆପଣ ରଖନ୍ତୁ। କୌଣସି ଜିନିଷ ହାତ ପାଖକୁ ଆସି ଚାଲିଯିବାର ସମ୍ଭାବନା ରହିଛି। ଟେନସନ୍ ବହୁତ ରହିବ। ଆପଣଙ୍କର ଅଫିସର ଷ୍ଟାଫଙ୍କ ସହିତ ମତଭେଦ ଦେଖାଦେଇପାରେ। ଶୁଭ ରଙ୍ଗ ହଳଦିଆ, ଶୁଭ ଅଙ୍କ 3, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ଦେବୀ ମାଙ୍କର ଦେବୀ କବଚ ପାଠ କରନ୍ତୁ। ଦିନ ଶୁଭ ରହିବ ଆପଣଙ୍କ ପାଇଁ। ଧନୁରାଶି, ସ୍ୱାସ୍ଥ୍ୟର ସମସ୍ୟା ଦେଖାଦେଇପାରେ। ଅଚାନକ ସ୍ୱାସ୍ଥ୍ୟ ବିଗିଡ଼ି ଯାଇପାରେ। ମନରେ କଷ୍ଟ ଆସିବ। ବିଭିନ୍ନ ପ୍ରକାରର ଚିନ୍ତା ମନ ଭିତରକୁ ଆସିବ। ଉଦ୍ଭଟ ଚିନ୍ତା ମନ ଭିତରେ ରହିବ। ଦ୍ୱନ୍ଦ୍ୱ ବଢ଼ିବ। କାର୍ଯ୍ୟକ୍ଷେତ୍ରରେ ଅସଫଳତାକୁ ଆପଣ ସାମ୍ନା କରିବେ। କୌଣସି ବ୍ୟକ୍ତି ଆପଣଙ୍କୁ ସମ୍ମାନ ନ ଦେ, ଏକରେ ତ ସମ୍ମାନ ଦେବନି, ଦ୍ୱିତୀୟରେ ବହୁତ କିଛି ଏପଟ ସେପଟ କଥା କହି ଆପଣଙ୍କ ମନକୁ କଷ୍ଟ ଦେଇପାରେ। ଶାରୀରିକ ଆଘାତ ମିଳିପାରେ କିଛି। ଆପଣ କୌଣସି ଜଳଯାତ୍ରା ଆଜି କରନ୍ତୁ ନାହିଁ। ଆପଣ ନଦୀ ସମୁଦ୍ରରେ ସ୍ନାନକୁ ଆଭଏଡ଼ କରିନିଅନ୍ତୁ। ଗଭୀର ଜଳଠାରୁ ନିଜକୁ ଦୂରେଇ ରଖିବେ, ସେତେ ଭଲ ରହିବ। କୌଣସି ବ୍ୟକ୍ତିଙ୍କ ସହିତ ସାମାନ୍ୟ ଯୁକ୍ତିତର୍କ ବା କୌଣସି ଝଗଡ଼ା ଥିଲା, ସେଟା ଯେମିତି ଆଗକୁ ଆଗ୍ରାଭେଟ୍ ନ ହୁଏ ସେ ପ୍ରତି ଧ୍ୟାନ ରଖିବେ। କିଏ କ'ଣ କହିକି ଯାଉଛି ଯାଉ, କାହା ସହିତ ଆଜି କିଛି କହିବେନି। ସମସ୍ୟା ରହିଛି, ଯୁକ୍ତି ତର୍କ ଗଣ୍ଡଗୋଳ ଝଗଡ଼ା ଠାରୁ ନିଜକୁ ଦୂରେଇ ରଖିବେ। କୌଣସି ବ୍ୟକ୍ତି ଆପଣଙ୍କୁ ଆଜି ଠକାମିରେ ପକାଇବା ପାଇଁ, ଆପଣଙ୍କୁ ତାଙ୍କର ନିଜର ଆୟତ୍ତ ଭିତରକୁ ନେବା ପାଇଁ ଚେଷ୍ଟା କରିପାରନ୍ତି। ଏମିତି କିଛି ଲୋକ ଆପଣଙ୍କ ଲାଇଫରେ ଆସିବେ ଯେ ଆପଣଙ୍କୁ ଆଜି କେବଳ କଷ୍ଟ ଦେଇକି ହିଁ ଯିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 3, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ବଜରଙ୍ଗ ବାଣ ପାଠ କରନ୍ତୁ, ଦିନ ଶୁଭ ରହିବ ଆପଣଙ୍କ ପାଇଁ। ମକର ରାଶି, ସ୍ୱାସ୍ଥ୍ୟରେ କିଛି ସାମାନ୍ୟ ବ୍ୟତିକ୍ରମ ଦେଖାଦେବ। ବିଜନେସ୍ ପାର୍ଟ ବହୁତ ଭଲ ରହିଛି। ଦାମ୍ପତ୍ୟ ଜୀବନରେ ଖୁସି ରହିବ। କିନ୍ତୁ ଯେଉଁମାନେ ଲଭ୍ ଲାଇଫ୍ରେ ଥିଲେ, ତାଙ୍କ ମ୍ୟାରେଜ୍ ପାଇଁ ଚାହୁଁଥିଲେ ବା ମ୍ୟାରେଜ୍ ପ୍ରପୋଜାଲ୍ ଦେବାକୁ ଚାହୁଁଥିଲେ, ଏହା ବହୁତ ଭଲ ରହିବ। ଲୋକ ସମ୍ପର୍କ ବଢ଼ିବ। ରାଜନୀତି କ୍ଷେତ୍ର ବହୁତ ଭଲ ରହିଛି। ଖେଳ ଦିଗରେ ଯଦି ଆପଣଙ୍କର କ୍ୟାରିୟର ବନାଉଛନ୍ତି, ଆପଣଙ୍କୁ କିଛି ଅପରଚ୍ୟୁନିଟି ଆସିଯିବ। କୌଣସି ବିବାଦର ଅନ୍ତ ଘଟିବ। କେବଳ ସ୍ୱାସ୍ଥ୍ୟକୁ ଟିକେ ସାବଧାନର ସହିତ, ଯଦି ଆପଣଙ୍କର କିଛି କ୍ରୋନିକ୍ ଡିଜିଜ୍ ଥିଲା ତାକୁ ଟିକେ କେୟାରଫୁଲ୍ ରହିବେ, ତା ଉପରେ ବେଶୀ ଯତ୍ନ ନେବେ, କେୟାର ନେବେ। ନିଜ ଶରୀରକୁ ଯେମିତି ବହୁତ କଷ୍ଟ ନ ହୁଏ ବା ଆପଣଙ୍କର ଶରୀର ବହୁତ କିଛି କରିପାରୁନି, ତାକୁ ଜବରଦସ୍ତି ପ୍ରେସରରେ ଦେବେ ନାହିଁ, ସ୍ୱାସ୍ଥ୍ୟ ବିଗିଡ଼ି ଯାଇପାରେ। ଶିକ୍ଷା ବ୍ୟବସ୍ଥା ମଧ୍ୟମ ଧରଣ ରହିବ। ଶିକ୍ଷା କ୍ଷେତ୍ରରେ ପିଲାଙ୍କର ଏତେ ବହୁତ ଜୋର ଜବରଦସ୍ତି ଆଜି ପିଲାଙ୍କ ଉପରେ କରନ୍ତୁ ନାହିଁ। ସନ୍ତାନ ଖୁସି ରହିଛି। ଯଦି ଆପଣଙ୍କର କୌଣସି ଲୋନ୍ ଆକାରରେ ଅର୍ଥ ଆପଣଙ୍କ ପାଖରୁ ଯାଇଛି, ତାକୁ ଫେରେଇ ଆଣିବା ବା ତାକୁ ଫେରେଇ ଆଣିବା ପାଇଁ କିଛି ବାଟ, କୌଣସି ତୃତୀୟ ବ୍ୟକ୍ତିଙ୍କର ସହଯୋଗ ଆପଣଙ୍କୁ ଆଜି ସବୁ ମିଳିଯାଇପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 4, 70% ଭାଗ୍ୟ ଆପଣଙ୍କ ସହିତ ରହିଛି। ରାଶି ଲଡ଼ୁ ଭଗବାନ ହନୁମାନଙ୍କ ପାଖରେ ପ୍ରସାଦ ରୂପରେ ଲଗାନ୍ତୁ, ଦିନ ଶୁଭ ରହିବ ଆପଣଙ୍କ ପାଇଁ। କୁମ୍ଭ ରାଶି, ଭାତୃ ବିବାଦ ଦେଖାଦେଇପାରେ। ପଡ଼ୋଶୀଙ୍କ ସହିତ ସମସ୍ୟା ହୋଇପାରେ। ମୋବାଇଲରେ ବହୁତ ଝଗଡ଼ା, ବହୁତ ଅଶାନ୍ତି, କେହି କିଛି ଧମକ ଆସିବା, ଆପଣ କାହାକୁ କିଛି କହିବା, ନମ୍ବର କିଏ ବ୍ଲକ୍ କରିଦେବା, କିଛି ଗୋଟେ ଫୋନ୍ରେ ଆଜି ଇସ୍ୟୁ ଗୁଡ଼ାକ ବହୁତ ହେବ।
ଆପଣଙ୍କର। ଯାତ୍ରା କଷ୍ଟ ରହିଛି। ଯଦି ପାଖାପାଖି ଜାଗାକୁ ଆପଣ ଯାତ୍ରା କରୁଛନ୍ତି, ଯାତ୍ରା ମଧ୍ୟ କଷ୍ଟ ରହିଛି। ଆପଣଙ୍କର ମାଙ୍କର ସ୍ୱାସ୍ଥ୍ୟକୁ ନେଇ ଆଜି ଆପଣ ଚିନ୍ତା ଭିତରେ ରହିପାରନ୍ତି। ଗାଡ଼ି, ଭୂମି, ଘର ସମ୍ବନ୍ଧୀୟ କଷ୍ଟ କିଛି ଆପଣଙ୍କ ପାଇଁ ରହିଛି। ବିଭିନ୍ନ ପ୍ରକାରର ଶତ୍ରୁଙ୍କୁ ଭେଟିବେ, ଲୋନ୍ ସମସ୍ୟା ଦେଖାଦେବ, ସ୍ୱାସ୍ଥ୍ୟ ବିଗିଡ଼ିବାର ସମ୍ଭାବନା। ଯଦି ସୁଗାର ପ୍ରୋବ୍ଲେମ୍ ଅଛି, ଏହା ଆପଣଙ୍କର ଶରୀରକୁ ବେଶୀ କ୍ଷତି ପହଞ୍ଚାଇପାରେ, ତେଣୁ ଶରୀରର ଯତ୍ନ ନେବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 3, 20% ଭାଗ୍ୟ ଆପଣଙ୍କ ସହିତ ରହିଛି। ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରନ୍ତୁ, ଦିନ ଆପଣଙ୍କ ପାଇଁ ଶୁଭ ରହିବ। ମୀନ ରାଶି, ଆଜି ଖୁସି ଆପଣ ବହୁତ ରହିବେ, ଲୋକ ସମ୍ପର୍କ ବଢ଼ିବ, ମନରେ ବହୁତ ଶାନ୍ତି ଆପଣଙ୍କର ଆସିବ। କିନ୍ତୁ ଆପଣଙ୍କର ସନ୍ତାନଙ୍କ ସହିତ ବହୁତ ସୁନ୍ଦର ସମୟ କାଟିବେ। ଯେଉଁମାନେ ସନ୍ତାନ ବେବିରେ ଅଛନ୍ତି, ବେବି ହେବ, ଆପଣ ବହୁତ କେୟାରଫୁଲ୍ ରହିବେ। ଅନେକ ପ୍ରକାରର ଆଶୀର୍ବାଦ ଆପଣଙ୍କୁ, ଅନେକ ଜଣଙ୍କର ଆଶୀର୍ବାଦ ଆପଣଙ୍କ ବହୁତ କିଛି ଖୁସି ଆପଣଙ୍କ ପାଖରେ ପହଞ୍ଚିଯିବ। ଭଗବାନଙ୍କର ଦର୍ଶନ ହୋଇପାରେ, ମିଟିଂ ବହୁତ ଭଲ ରହିବ, ଖାଦ୍ୟପେୟ ଭଲ ମିଳିବ ଆପଣଙ୍କୁ, କମ୍ଫର୍ଟ ଜୋନ୍ ଭିତରେ ଆଜି ଆପଣ ରହିବେ। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 3, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ହଳଦୀର ଟୀକା ନିଜ ମଥାରେ ଲଗାନ୍ତୁ, ଦିନ ବହୁତ ଶୁଭ ରହିବ ଆପଣଙ୍କ ପାଇଁ। ଏ ତ ଥିଲା ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।